ମନୋଜ ଭାଇ, ତୁ ବୁଝିଯା ଯେ ସୁଧାକର ବସନ୍ତ ଯଦି ବୁଝୁଛି, ତୁ ବୁଝିବା ଦରକାର। ତମେ ଭୁବନେଶ୍ୱର ଆସ, ତାର ସବୁ ଗ୍ୟାରେଣ୍ଟି, ସବୁ ଅସୁବିଧା ମୁଁ ନେବି। ମିଟୁ ମିଥୁନ ଏବଂ କୁମାର ଆମେ ଠିଆ ହେବୁ, ଆପଣ ସତ କହିବେ। ଏତିକି କହି ରହୁଛି, ନମସ୍କାର। ଆରେ, 1270 କିଲୋମିଟରରୁ ଆସି ସୁଧାକର ବସନ୍ତ ବୁଝିଯାଇଛି ଓଡ଼ିଆ ଲୋକଙ୍କ କଥା। ଆଜି ପଖାଳ ଖାଉଛି, ଆମ ସାଙ୍ଗରେ ରହୁଛି। ତାର ଯେତେ ସମସ୍ୟା ଥିଲେ ବି ସେ ଓଡ଼ିଶା ଛାଡ଼ୁନି। ଏତିକି କହିବି, ମନୋଜ ଭାଇ, ତୁ ବୁଝିଯା ଯେ ସୁଧାକର ବସନ୍ତ ଯଦି ବୁଝୁଛି, ତୁ ବୁଝିବା ଦରକାର ଯେ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଡେଭଲପମେଣ୍ଟ କରିବା, କେମିତି ଆଗକୁ ନେବା। ଆଜି ଲୋକ ଘରକୁ ଆସିବେ, ଆମର ଏ ଝଗଡ଼ା ଶୁଣି ଆସିବେ? ତେଣୁ ଝଗଡ଼ା କର ନା, ତୁ ଗୋଟେ କଥା କର ଯେ ସମସ୍ତ ସାଙ୍ଗେ ମିଳିମିଶି ଛାତିରେ ଛାତି ମିଶେଇ ମିଶିଜା। ଏବଂ ଗୋଟାଏ କଥା କହିବି ମନୋଜ ଭାଇ, ଆଜି କୁନା ତ୍ରିପାଠୀ ସମସ୍ତେ ଯେଉଁ ଆସୋସିଏସନ୍ ମିଟିଂ କରିଥିଲେ, ତମେ ଆସିପାରିଲ ନାହିଁ। ଏବେ ଆସିବା ଦରକାର। ତମେ ଭୁବନେଶ୍ୱର ଆସ, ତାର ସବୁ ଗ୍ୟାରେଣ୍ଟି, ସବୁ ଅସୁବିଧା ମୁଁ ନେବି। ମିଟୁ ମିଥୁନ ଏବଂ କୁମାର ଆମେ ଠିଆ ହେବୁ, ଆପଣ ସତ କହିବେ। ଏତିକି କହି ରହୁଛି, ନମସ୍କାର।